ଆଜିର ଏହି ବିଶ୍ଳେଷଣରେ ଆମେ ଏପରି ଏକ ରହସ୍ୟମୟ ଦୁନିଆରେ ପାଦ ଦେବାକୁ ଯାଉଛେ, ଯେଉଁଠି ଖାସ୍ କରି ପ୍ରତି 6 ଘଣ୍ଟାରେ ସ୍ଥଳଭାଗ ଆଉ ଜଳଭାଗ ପରସ୍ପର ସହ ମିଶିଯାଏ। ଭାବନ୍ତୁ ତ, ଏହା ଏମିତି ଏକ ପରିବେଶ ଯାହା ଯେତିକି ଭୟଙ୍କର ସେତିକି ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ସାଧାରଣ ପରିବେଶ ବିଜ୍ଞାନର ସବୁ ନିୟମ ଏଠି ଫେଲ୍ ମାରିଯାଏ। ଆସନ୍ତୁ, ସୁନ୍ଦରବନର ଏହି ଗଭୀର ରହସ୍ୟ ଭିତରକୁ ସିଧାସଳଖ ପ୍ରବେଶ କରିବା।
ବର୍ତ୍ତମାନ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦୁନିଆର ସବୁଠାରୁ ବଡ଼ ହେନ୍ତାଳ ବଣ ବା ମ୍ୟାନଗ୍ରୋଭ ଫରେଷ୍ଟ ଏତେ ବିପଜ୍ଜନକ କାହିଁକି? ମାନେ ଗୋଟିଏ ପଟେ ଏହା ଏକ ବିଶାଳ ଜୀବନଦାୟୀ ଆଶ୍ରୟସ୍ଥଳୀ, କିନ୍ତୁ ଅନ୍ୟପଟେ ଏଠାକୁ ଯିବାକୁ ସାହସ କରୁଥିବା ଯେକୌଣସି ବ୍ୟକ୍ତି ପାଇଁ ଏହା ଏକ ଅଦୃଶ୍ୟ ଆତଙ୍କ। ଏ ଦୁଇଟି ସମ୍ପୂର୍ଣ୍ଣ ବିପରୀତ କଥା ଏକାଠି କେମିତି ସମ୍ଭବ ହୋଇପାରେ? ଚାଲନ୍ତୁ ଏହାର ଉତ୍ତର ଖୋଜିବା।
ପ୍ରଥମେ ଏହାର ବିଶାଳତା ଉପରେ ଟିକେ ନଜର ପକାଇବା। 10,000 ବର୍ଗ କିଲୋମିଟର! ଆଜ୍ଞା ହଁ, ଏତେ ବଡ଼ ହେଉଛି ଆମର ଏହି ସୁନ୍ଦରବନ। ଏହା କୌଣସି ସାଧାରଣ ଜଙ୍ଗଲ ବିଲକୁଲ ନୁହେଁ। ଏହା ଏକ ବିଶାଳ ଭୁଲଭୁଲେଇଆ ଭଳି, ଯେଉଁଠାରେ ଗଙ୍ଗା, ବ୍ରହ୍ମପୁତ୍ର ଆଉ ମେଘନା ନଦୀ ଆସି ସିଧା ବଙ୍ଗୋପସାଗରରେ ମିଶିଥାନ୍ତି। ଆଉ ସବୁଠୁ ମଜା କଥା ହେଲା, ଏତେ ବଡ଼ ଅଞ୍ଚଳରେ କେଉଁଠି ଜମି ସରୁଛି ଆଉ କେଉଁଠୁ ପାଣି ଆରମ୍ଭ ହେଉଛି, ତାହା ଜାଣିବା ପ୍ରାୟତଃ ଅସମ୍ଭବ।
ଏଠାକାର ଜୀବବିଜ୍ଞାନ ଆହୁରି ଆଶ୍ଚର୍ଯ୍ୟଜନକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାକାର ମାଟିରେ ଅମ୍ଳଜାନର ଘୋର ଅଭାବ ରହିଛି। ତେଣୁ ଏଠାରେ ଥିବା ସୁନ୍ଦରୀ ଗଛଗୁଡ଼ିକ ଏକ ଅଦ୍ଭୁତ ଉପାୟ ଆପଣାଇଛନ୍ତି। ସେମାନଙ୍କର ଚେରଗୁଡ଼ିକ, ଯାହାକୁ ନ୍ୟୁମାଟୋଫୋର୍ସ କୁହାଯାଏ, ତାହା ତଳକୁ ଯିବା ବଦଳରେ ପାଣି ଓ ମାଟି ଫୁଟେଇ ଉପରକୁ ବଢ଼ିଥାଏ। ଲକ୍ଷ୍ୟ କେବଳ ଗୋଟିଏ, ପବନରୁ ସିଧାସଳଖ ଶ୍ୱାସ ନେବା। ସ୍ଥାନୀୟ ଲୋକେ ଏହାକୁ ଭଲ ପାଇବାରେ ଜଙ୍ଗଲର ଆଙ୍ଗୁଠି ବୋଲି କହନ୍ତି। ଲାଗିବ ସତେ ଯେମିତି କେହି ମାଟି ତଳୁ ହାତ ବାହାର କରି ନିଶ୍ୱାସ ନେବାକୁ ସଂଘର୍ଷ କରୁଛି।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଜଙ୍ଗଲ କେବଳ ନିଜେ ନିଶ୍ୱାସ ନିଏ ନାହିଁ, ବରଂ ଆମ ପୃଥିବୀ ପାଇଁ ଏକ ବିଶାଳ ଫୁସ୍ଫୁସ୍ ଭଳି କାମ କରେ। ପ୍ରତିବର୍ଷ ଏହା ପ୍ରାୟ 4.2 ନିୟୁତ ଟନ୍ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରିଥାଏ। କେବଳ ସେତିକି ନୁହେଁ, ଏହା ପ୍ରକୃତିର ଏକ ଅଭେଦ୍ୟ ଢାଳ। ଉଦାହରଣ ସ୍ୱରୂପ, 2020 ମସିହାରେ ଆସିଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଆମ୍ଫାନ କଥା ମନେ ଅଛି ତ? ଏହି ମ୍ୟାଙ୍ଗ୍ରୋଭ ଗଛଗୁଡ଼ିକ ତାର ବେଗକୁ 30% ପର୍ଯ୍ୟନ୍ତ କମାଇ ଦେଇଥିଲେ। ବଡ଼ ବଡ଼ ଟେକ୍ନୋଲୋଜି ଯାହା କରିପାରିଲାନି, ଏହି ଜଙ୍ଗଲ ତାହା କରି ଦେଖାଇଦେଲା।
କିନ୍ତୁ ଏହି ରକ୍ଷାକବଚ ତଳେ ଲୁଚି ରହିଛି ଏକ ଭୟଙ୍କର ଅନ୍ଧକାରମୟ ବାସ୍ତବତା। ଆମେ ଜଙ୍ଗଲର ସୁନ୍ଦରତା ଆଉ ଉପକାରିତା ବିଷୟରେ ଯେତେ ବି ଆଲୋଚନା କଲେ ମଧ୍ୟ ଏହାର ପ୍ରକୃତ ପରିଚୟ ଏହାର ସବୁଠାରୁ ଭୟଙ୍କର ଏବଂ ସାଂଘାତିକ ବାସିନ୍ଦା ସହ ଯୋଡ଼ି ହୋଇ ରହିଛି। ଆଉ ସେ ହେଉଛନ୍ତି ସ୍ୱୟଂ ରୟାଲ ବେଙ୍ଗଲ ଟାଇଗର।
ଏହି ସଂଖ୍ୟାଟିକୁ ଟିକେ ଧ୍ୟାନ ଦିଅନ୍ତୁ, 50ରୁ 100। ଏହା କୌଣସି ସାଧାରଣ ପରିସଂଖ୍ୟା ନୁହେଁ। ହାରାହାରି 50ରୁ 100 ଜଣ ଲୋକ ପ୍ରତିବର୍ଷ କେବଳ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାଘ ଆକ୍ରମଣର ଶିକାର ହୋଇଥାନ୍ତି। ଆଉ ଏହା କୌଣସି ଇତିହାସ ବହିର କାହାଣୀ ନୁହେଁ, ବରଂ ଆଜିର କଠୋର ବାସ୍ତବତା। ଏତେ ମାତ୍ରାରେ ମାନବୀୟ କ୍ଷତି ଦୁନିଆର ଅନ୍ୟ କୌଣସି ଜଙ୍ଗଲରେ ଦେଖିବାକୁ ମିଳେ ନାହିଁ। ଏହାର ଭୟାବହତା ଭାବିଲେ ଦେହ ଶୀତେଇ ଉଠେ।
ଆଉ ଏହି ବିପଦର ସିଧାସଳଖ ସାମ୍ନା କରନ୍ତି ବାୱାଲି ସମ୍ପ୍ରଦାୟର ଲୋକମାନେ। ପେଟ ପୋଷିବା ପାଇଁ ମହୁ ସଂଗ୍ରହ ହେଉ ବା ମାଛ ଧରିବା, ସେମାନଙ୍କୁ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ଜଙ୍ଗଲ ଭିତରକୁ ଯିବାକୁ ପଡ଼େ। ସେମାନଙ୍କର ଏକ ହୃଦୟ ବିଦାରକ ପରମ୍ପରା ମଧ୍ୟ ରହିଛି। ଯେତେବେଳେ ଘରର ପୁରୁଷମାନେ ଜଙ୍ଗଲକୁ ବାହାରନ୍ତି, ଘରର ମହିଳାମାନେ ସେମାନଙ୍କ ଆଖିରେ ଆଖି ମିଳାନ୍ତି ନାହିଁ। କାରଣ ସେମାନେ ଭଲ ଭାବେ ଜାଣନ୍ତି ଯେ ଏହି ବିଶାଳ ଜଙ୍ଗଲ ହୁଏତ ସେମାନଙ୍କୁ କୌଣସି ମୁହୂର୍ତ୍ତରେ ଗିଳି ଦେଇପାରେ, ଆଉ ଏହା ସେମାନଙ୍କର ଶେଷ ଦେଖା ମଧ୍ୟ ହୋଇପାରେ।
ଏହି ତଥ୍ୟକୁ ଟିକେ ଦେଖନ୍ତୁ। 1990ରୁ 2020 ମସିହା, ଅର୍ଥାତ୍ ଏହି 3 ଦଶନ୍ଧି ଭିତରେ 10,500ରୁ ଅଧିକ ଲୋକ ପ୍ରାଣ ହରାଇଥିବାର ସରକାରୀ ରେକର୍ଡ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏହା କେବଳ ପଞ୍ଜୀକୃତ ହୋଇଥିବା ମୃତ୍ୟୁ ସଂଖ୍ୟା। ଯେଉଁ ଘଟଣାଗୁଡ଼ିକ କେବେ ରେକର୍ଡକୁ ଆସିପାରି ନାହିଁ, ସେହି ସଂଖ୍ୟା ଯେ କେତେ ଅଧିକ ହୋଇଥିବ ତାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଏହା ପ୍ରକୃତିରେ ଅତ୍ୟନ୍ତ ଚିନ୍ତାଜନକ।
ଏହି ଆତଙ୍କରୁ ବର୍ତ୍ତିବା ପାଇଁ ସ୍ଥାନୀୟ ଲୋକେ ଏକ ଚତୁର ଉପାୟ ଚିନ୍ତା କରିଥିଲେ। ସାଧାରଣତଃ ବାଘମାନେ ପଛପଟୁ ଆକ୍ରମଣ କରନ୍ତି। ତେଣୁ ଲୋକେ ମୁଣ୍ଡର ପଛପାଖରେ ମଣିଷ ଚେହେରା ଭଳି ଦିଶୁଥିବା ଏକ ମୁଖା ବା ଫେସ୍ ମାସ୍କ ପିନ୍ଧିବା ଆରମ୍ଭ କଲେ। ଏହି ଟ୍ରିକ୍ଟି କିଛି ବର୍ଷ ଖୁବ୍ ଭଲ କାମ ଦେଲା। କିନ୍ତୁ 1986 ମସିହା ବେଳକୁ ଖେଳ ବଦଳିଗଲା। ସୁନ୍ଦରବନର ବାଘମାନେ ଏତେ ଚାଲାକ ଯେ ସେମାନେ ମଣିଷର ଏହି ଟ୍ରିକ୍କୁ ସମ୍ପୂର୍ଣ୍ଣ ଭାବେ ଧରିପକାଇଲେ ଏବଂ ନିର୍ଭୟରେ ପୁଣି ଆକ୍ରମଣ ଜାରି ରଖିଲେ। ଆଶ୍ଚର୍ଯ୍ୟ ଲାଗୁଛି ନା?
ବର୍ତ୍ତମାନ ଏଠାରେ ଆମେ ଏକ ବହୁତ କୌତୂହଳପୂର୍ଣ୍ଣ ବିଷୟ ଦେଖିବା। ସାରା ଦୁନିଆରେ ବାଘ ଅଛନ୍ତି, କିନ୍ତୁ ସାଧାରଣ ବାଘମାନେ ମଣିଷଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଅନ୍ୟପକ୍ଷରେ ସୁନ୍ଦରବନର ବାଘମାନଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ଓଲଟା। ଏମାନେ ସ୍ଥାନୀୟ କଠିନ ପରିବେଶ ସହ ନିଜକୁ ଏତେ ମାତ୍ରାରେ ଖାପ ଖୁଆଇ ନେଇଛନ୍ତି ଯେ ସେମାନେ ଅତ୍ୟନ୍ତ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ଏବଂ ମଣିଷକୁ ସିଧାସଳଖ ଶିକାର ଦୃଷ୍ଟିରେ ହିଁ ଦେଖନ୍ତି।
ଏବେ ଏହି ବାଘମାନଙ୍କର ଗୋଟିଏ ସାଂଘାତିକ କ୍ଷମତା ଶୁଣନ୍ତୁ, 30 କିଲୋମିଟର। ଆଜ୍ଞା ହଁ, ଏମାନେ ଲୁଣିଆ ସମୁଦ୍ର ପାଣିରେ ଏକାଥରକେ 30 କିଲୋମିଟର ପର୍ଯ୍ୟନ୍ତ ନିର୍ବିଘ୍ନରେ ପହଁରି ପାରନ୍ତି। ଯେଉଁଠି ଅନ୍ୟ ଜଙ୍ଗଲର ବାଘମାନେ ପାଣିକୁ ଦେଖିଲେ ଟିକେ ପଛଘୁଞ୍ଚା ଦିଅନ୍ତି, ସେଠାରେ ଏମାନଙ୍କର ମାଂସପେଶୀ ଆଉ ପଞ୍ଜା ପାଣିରେ ପହଁରିବା ପାଇଁ ସ୍ୱତନ୍ତ୍ର ଭାବେ ବିକଶିତ ହୋଇଛି। ସତରେ କହିବାକୁ ଗଲେ ଏମାନଙ୍କୁ ଡିକ୍ସନାରୀରେ ଥକିବା ଶବ୍ଦଟି ହିଁ ନାହିଁ।
ଏହି କଥାଟି କେତେ ସାଂଘାତିକ, ତାହା ଆପଣ 2018 ମସିହାରେ ଘଟିଥିବା ଗୋଟିଏ ଘଟଣାରୁ ଅନୁମାନ କରିପାରିବେ। କରିମ ଶେଖ ନାମକ ଜଣେ ମତ୍ସ୍ୟଜୀବୀ ପୂରା ଦିନ ଦ୍ୱିପହରରେ ନିଜ ଡଙ୍ଗାରେ ଜାଲ ପକାଉଥିଲେ। ଆଖପାଖରେ ଅନ୍ୟ ସାଥୀମାନଙ୍କ ଡଙ୍ଗା ମଧ୍ୟ ଥିଲା। ତଥାପି ଏକ ବାଘ ଅଚାନକ ପାଣିରୁ ଲମ୍ଫ ମାରି ସମସ୍ତଙ୍କ ଆଖି ସାମ୍ନାରେ ତାଙ୍କୁ ଟାଣି ନେଇଗଲା। କେହି କିଛି ବୁଝିବା ଆଗରୁ ସବୁ ସରିଯାଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏହି ଜଙ୍ଗଲରେ କୌଣସି ସ୍ଥାନ, ଏପରିକି ଦିନବେଳା ମଧ୍ୟ ଆଦୌ ସୁରକ୍ଷିତ ନୁହେଁ।
ଆପଣମାନେ ଭାବୁଥିବେ, ବୈଜ୍ଞାନିକମାନେ ଏହା ଉପରେ କ'ଣ କହୁଛନ୍ତି? ସେମାନେ ଏହି ଅସ୍ୱାଭାବିକ ଆକ୍ରମଣାତ୍ମକ ସ୍ୱଭାବ ପଛରେ ତିନୋଟି ମୁଖ୍ୟ ଥିଓରି ବା ତତ୍ତ୍ୱ ରଖନ୍ତି। ପ୍ରଥମଟି ହେଲା ପାଣିର ଅଧିକ ଲବଣାକ୍ତତା, ଯାହା ବାଘମାନଙ୍କୁ କ୍ରୋନିକ୍ ଡିହାଇଡ୍ରେସନ୍ ଦେଇ ଭୀଷଣ ଚିଡ଼ଚିଡ଼ା କରିଥାଏ। ଦ୍ୱିତୀୟଟି ହେଲା ପ୍ରାକୃତିକ ଶିକାରର ଘୋର ଅଭାବ। କିନ୍ତୁ ତୃତୀୟ କାରଣଟି ସବୁଠୁ ଚମକପ୍ରଦ। 1970 ଦଶକରେ ଜଙ୍ଗଲ କଟାଯିବା ସମୟରେ ଅନେକ ଶ୍ରମିକ ବାଘ ହାବୁଡ଼ରେ ପଡ଼ିଥିଲେ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସେହି ସମୟରୁ ବାଘମାନେ ମଣିଷର ଗନ୍ଧକୁ ଖାଦ୍ୟ ସହ ଯୋଡ଼ିବା ଶିଖିଗଲେ, ଯାହା ବର୍ତ୍ତମାନ ସେମାନଙ୍କର ଡିଏନ୍ଏର ଏକ ଅଂଶ ପାଲଟିଯାଇଛି।
ବିଜ୍ଞାନ ତ ନିଜ ସ୍ଥାନରେ ଅଛି, ହେଲେ ଏହି ଅଞ୍ଚଳର ସାଧାରଣ ଲୋକଙ୍କର ଏକ ଗଭୀର ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ସେମାନେ ବନ ବିବିଙ୍କୁ ନିଜର ଆରାଧ୍ୟ ଦେବୀ ମାନନ୍ତି। ହିନ୍ଦୁ ହେଉ ବା ମୁସଲମାନ, ଜଙ୍ଗଲ ଭିତରକୁ ଗୋଡ଼ କାଢ଼ିବା ପୂର୍ବରୁ ସମସ୍ତେ ଏହି ବନଦେବୀଙ୍କର ଆଶୀର୍ବାଦ ନିହାତି ନିଅନ୍ତି। ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଯିଏ ବିନା ଲୋଭରେ କେବଳ ନିଜ ପ୍ରୟୋଜନ ପାଇଁ ଜଙ୍ଗଲକୁ ଯାଏ, ବନବିବି ନିଶ୍ଚିତ ଭାବେ ତାକୁ ସୁରକ୍ଷା ଦିଅନ୍ତି। କିନ୍ତୁ ଯିଏ ଲୋଭ କରେ, ସେ ବାଘର ଶିକାର ହୁଏ। ବାସ୍ତବରେ ଏହି ଆସ୍ଥା ବିଜ୍ଞାନ ଆଉ ପ୍ରକୃତିର ସନ୍ତୁଳନ ଭିତରେ ଏକ ଅଦ୍ଭୁତ ସେତୁ ବାନ୍ଧିଛି।
ଏତେ ସବୁ ବିପଦ ସତ୍ତ୍ୱେ ସ୍ଥାନୀୟ ଲୋକଙ୍କର ଜଙ୍ଗଲ ପ୍ରତି ଯେଉଁ ଭଲପାଇବା ରହିଛି, ତାହା ରବୀନ୍ଦ୍ରନାଥ ମଣ୍ଡଳ ନାମକ ଜଣେ ମତ୍ସ୍ୟଜୀବୀଙ୍କର ଏହି କଥାରୁ ସ୍ପଷ୍ଟ ବାରି ହୋଇପଡ଼େ। ସେ କହିଛନ୍ତି, "ଏହି ଜଙ୍ଗଲ ଆମର ମା। ମା ବେଳେବେଳେ ଆମକୁ ମାରେ, କିନ୍ତୁ ଆମେ ଆମ ମାଙ୍କୁ ଛାଡ଼ିପାରିବୁ ନାହିଁ।" ଏହି କଥାଟି ପ୍ରକୃତରେ ହୃଦୟ ଛୁଇଁଲା ଭଳି। ଏତେ ଭୟଙ୍କର ପରିବେଶ ଭିତରେ ରହି ବି ଜଙ୍ଗଲ ପ୍ରତି ସେମାନଙ୍କର ଗଭୀର ସମ୍ମାନ ଆଉ ଏହି ଅତୁଟ ସମ୍ପର୍କ କୌଣସି ଦର୍ଶନଶାସ୍ତ୍ରଠାରୁ କମ୍ ନୁହେଁ।
କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏହି କାହାଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସୁଛି। ସୁନ୍ଦରବନର ସମ୍ପୂର୍ଣ୍ଣ ଇକୋସିଷ୍ଟମ ପାଇଁ ପ୍ରକୃତ ବିପଦ ଏହାର ସବୁଠାରୁ ହିଂସ୍ର ଶିକାରୀ ଆଦୌ ନୁହେଁ। ଆଶ୍ଚର୍ଯ୍ୟ ଲାଗୁଛି? ହଁ, ବାସ୍ତବରେ ମଣିଷର ହସ୍ତକ୍ଷେପ ଏବଂ କ୍ରମାଗତ ଭାବେ ବଦଳୁଥିବା ଜଳବାୟୁ ହିଁ ଏହି ବିଶାଳ ଜଙ୍ଗଲ ପାଇଁ ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି କରୁଛି।
ଟିକେ ଏହି ଟାଇମଲାଇନ୍ ଉପରେ ନଜର ପକାନ୍ତୁ। ସମୁଦ୍ରର ଜଳପତନ ବୃଦ୍ଧି କାରଣରୁ 1996 ମସିହାରେ ଲୋହାଚାରା ନାମକ ଏକ ସମ୍ପୂର୍ଣ୍ଣ ଜନବସତି ଥିବା ଦ୍ୱୀପ ସମୁଦ୍ର ଗର୍ଭରେ ସବୁଦିନ ପାଇଁ ଲୀନ ହୋଇଯାଇଥିଲା। ଆଉ ବୈଜ୍ଞାନିକମାନେ ଆକଳନ କରୁଛନ୍ତି ଯେ ଯଦି ଏହିଭଳି ଭାବେ ଜଳବାୟୁ ପରିବର୍ତ୍ତନ ଲାଗି ରହେ, ତେବେ 2001 ମସିହା ସୁଦ୍ଧା ସୁନ୍ଦରବନର ପ୍ରାୟ ଏକ ତୃତୀୟାଂଶ ପାଣିରେ ବୁଡ଼ିଯିବ। ଏହା ପ୍ରକୃତରେ ଏକ ଭୟାନକ ଭବିଷ୍ୟତ ଆଡ଼କୁ ଇସାରା କରୁଛି।
ଏବଂ ଠିକ୍ ଏଇଠାରେ ହିଁ ସାମ୍ନାକୁ ଆସେ ସବୁଠାରୁ ବଡ଼ ପ୍ୟାରାଡକ୍ସ ବା ବିରୋଧାଭାସ। ଯେଉଁ ବାଘକୁ ଆମେ ଏକ ଭୟଙ୍କର ନରଭକ୍ଷକ ଦୃଷ୍ଟିରେ ଦେଖୁଛୁ, ପ୍ରକୃତରେ ସିଏ ହିଁ ଏହି ଜଙ୍ଗଲର ସବୁଠାରୁ ବଡ଼ ଆଉ ଶକ୍ତିଶାଳୀ ରକ୍ଷକ। ବାଘର ଏହି ଭୟଙ୍କର ଆତଙ୍କ ହିଁ ମଣିଷକୁ ଏହି ଜଙ୍ଗଲ ଭିତରକୁ ଯାଇ ବ୍ୟାପକ ଗଛ କାଟିବା ଆଉ ଜଙ୍ଗଲକୁ ନଷ୍ଟ କରିବାରୁ ରୋକି ରଖିଛି। ଟିକେ ଭାବନ୍ତୁ ତ, ବାଘର ଭୟ ନଥିଲେ ବୋଧେ ଦୁନିଆର ଏହି ସବୁଠାରୁ ବଡ଼ ହେନ୍ତାଳ ବଣ କେବେଠାରୁ ନିଶ୍ଚିହ୍ନ ହୋଇସାରନ୍ତାଣି।
ବର୍ତ୍ତମାନ ବୈଜ୍ଞାନିକମାନେ ବାଘମାନଙ୍କର ଏହି ଆକ୍ରମଣାତ୍ମକ ସ୍ୱଭାବକୁ କମାଇବା ପାଇଁ ଜଙ୍ଗଲ ଭିତରେ କୃତ୍ରିମ ମିଠା ପାଣିର ପୋଖରୀମାନ ତିଆରି କରିବାର ପ୍ରୟାସ କରୁଛନ୍ତି। କିନ୍ତୁ ଏଠାରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ରହିଯାଉଛି। ଯଦି ବାଘ ତାର ଏହି ହିଂସ୍ର ପ୍ରକୃତି ହରାଇ ବସେ ଏବଂ ମଣିଷ ମନରୁ ତା ପ୍ରତି ଥିବା ଭୟ ଦୂର ହୋଇଯାଏ, ତେବେ କ'ଣ ଏହି ଜଙ୍ଗଲ ଆଉ ସୁରକ୍ଷିତ ରହିବ? କ'ଣ ଆମେ ଜଙ୍ଗଲର ରକ୍ଷକକୁ ଶାନ୍ତ କରିବାକୁ ଯାଇ ପରୋକ୍ଷରେ ସମଗ୍ର ସୁନ୍ଦରବନର ବିନାଶକୁ ଡାକି ଆଣୁନାହୁଁ ତ? ନିଶ୍ଚୟ ଭାବିବେ କଥା ଉପରେ। ଆମର ବିଶ୍ଳେଷଣ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏମିତି ଏକ ନୂଆ।